ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଗୃହକୁ ବୁଲଡୋଜର ଲଗାଇ ଉଚ୍ଛେଦ କଲେ ତହସିଲଦାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ବସ୍ତା ବାଲିଆପାଳ ରାସ୍ତାର ଇଡ୍କୋ ଛକଠାରେ ସାହାବୁଦ୍ଦିନ ଶାହା ନାମକ ବ୍ୟକ୍ତି ସରକାରୀ ଜାଗାରେ ଘର କରି ଏକ ଦୋକାନ ଘର କରି ପରିବାର ଚଳେଇ ଆସୁଥିଲେ। ସରକାରୀ ଜାଗାରେ ଘର ହୋଇଥିବାରୁ ସ୍ଥାନୀୟ ଲୋକେ ବାଲିଆପାଳ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାନ୍ୟବର ତହସିଲଦାର କୋର୍ଟ ମାମଲା ଉପରେ ଶୁଣାଣି କରି ଉଚ୍ଛେଦ ପାଇଁ ବାଲିଆପାଳ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ଆଜି ଆଦେଶକୁ ମାନି ନୋଟିସ୍ କରିଥିଲେ। କିନ୍ତୁ ସାହାବୁଦ୍ଦିନ ଶାହା ଉକ୍ତ ନିର୍ଦ୍ଦେଶକୁ ମାନିନଥିବାରୁ ଆଜି ବାଲିଆପାଳ ତହସିଲଦାର ସହିତ ବାଲିଆପାଳ ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୋଲିସ ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।